ବୁଝିପାରୁଛୁ। ହେଲେ ସବୁ ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯୋଉଟା କି ଆମେ ସେମାନଙ୍କର କିଛି କରିପାରିବା।
ହେଲେ ମୋ ପାଖରେ ପ୍ରମାଣ ଅଛି।
ଏମିତି ସେମିତି ପ୍ରମାଣ ହେଲେ ହବନି ସାଙ୍ଗ। ଆରେ ତୁ ତ ଜାଣିଛୁ, ସେମାନଙ୍କ ପାଖରେ ଆଇନ କାନୁନ ସବୁ କିଛି, ଏମିତି କି ଅପର୍ଯ୍ୟାପ୍ତ ଟଙ୍କା ବି।
ମୋ ପାଖରେ କଲମ ଅଛି ଆଉ ଜଣେ କ୍ରାଇମ ରିପୋର୍ଟର ହିସାବରେ କ୍ୟାମେରା ମଧ୍ୟ ଅଛି। ସେ ଅନଳ କୁନ୍ଦ୍ରା ଝିଅମାନଙ୍କୁ ନେଇ ଯେ ଅଶ୍ଳୀଳ ସିନେମା ସୁଟିଂ ନାଁରେ ସବୁ ଭାଇରାଲ କରୁଛି, ସେ ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି।
କଣ କହିଲୁ ସାଙ୍ଗ?
ହଁ ସାଙ୍ଗ।
ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି? ତାହେଲେ ତ ପୁରା ଜମିଲା।
ମାନେ?
ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇବା। ଶୁଣ, ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ସେ ଭିଡ଼ିଓଟା ଡିଲିଟ୍ କରିଦେବୁ। ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନଦେଲା, ସିଧା ଯିବା ପୋଲିସରେ ଭିଡ଼ିଓଟା ଦେଇଦେବା। ବାମ୍ଫ ନଉଛୁ।
ନାଇଁ ସାଙ୍ଗ, ନାଇଁ। କେଇଟା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ ହରେଇ ଦେଇପାରିବିନି। ନାଇଁ ସାଙ୍ଗ।
ଆରେ ଶୁଣ ଶୁଣ, ଚାଲି ଯାଉଛୁ କୁଆଡ଼େ? ଆରେ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲେନ ହାତରୁ ଖସି ଯାଇପାରିବୁ? ଏଇ ଦେଖ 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 ଦେଖ, ଆବେ ଦେଖ।
I say Anal Kundra, Jolonda office, Mumbai Bandra. ନିରାମିଷ ଟୋଟାଲି ଆମିଷ ମୋ ଧନ୍ଦାରେ। ତୁ କଣ ମୋ ବେପାର ଉପରେ ଆଖି ପକେଇଲୁଣୁ? ତୋତେ ଏଥର ନାଚିବାକୁ ହବ। ହେଲେ କେମିତି ନାଚିବୁ, କେମିତି କେମିତି? ଠିକ ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା,
ପାଦେ ନୂପୁର ବନ୍ଧା,
ମାଧୁରୀର ହାତ ଧରି ନାଚେ ଗୋବିନ୍ଦା,
ବଜାରେ ବାଜା ବାଲା,
ତାତା ଧିନାକ ଧିନାକ ଧିନା,
ବଜାରେ ବାଜା ବାଲା,
ତାତା ଧିନାକ ଧିନାକ,
ବଜାରେ ବାଜା ବାଲା,
ତାତା ଧିନାକ ଧିନାକ ଧିନା,
ବଜାରେ ବାଜା ବାଲା।
ତାତା।
ତୁ କଣ ଭାବିଛୁ ମାଡ଼ ମାରି ମୋ ପାଟିକୁ ଚୁପ୍ କରିଦେବୁ? ନା, ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବ।
ଆଉ ପୋଲିସର ଭୟ ଦେଖାଉଛୁ ବେ? Myself Anal Kundra, Jolonda office, Mumbai Bandra. ହେ ନିରାମିଷ, ଟୋଟାଲି ଆମିଷ ମୋ ଏ, ତୁ ଜାଣିଛୁ ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ସେ ପୁଲିସ ବାଲା କମାଇରେ।
ଆବେ ଶୁଣ, ପୋଲିସ ଯଦି ଆମକୁ ସପୋର୍ଟ ନ କରିଥାନ୍ତା, ତାହେଲେ ଆମେ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ଝିଅମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିଥାନ୍ତୁ?
ଆବେ, ଏ ଏରିଆର ଯେତିକି ପୁଲିସ ବାଲା ମୋ ଠାରୁ ପଟି ନିଅନ୍ତି ବେ, ଏ ଓଡ଼ିଶାର ଯେତିକି ହିରୋଇନ ମାନେ ଅଛନ୍ତି, ସମସ୍ତଙ୍କର ନେଗେଟିଭ ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ଅଛି ରେ ବାପା। ସବୁ ଏ ଅନଳ କୁନ୍ଦ୍ରାର ଖେଳରେ।
ଆଜିଠୁ ତୋ ଖେଳ ଶେଷ ହେଇଯିବ। ଏ ସବୁ ପ୍ରମାଣ ମୁଁ ପୋଲିସକୁ ଦେଇଛି।
ପ୍ରମାଣ ପୋଲିସ ପାଖରେ ପହଞ୍ଚେଇବା ପୂର୍ବରୁ ତୋ ବାପା ମାର ଫଟୋଟା ଦେଖି ଯାରେ। ତୋ ବାପାଟା କେମିତି ନୀଳ ଜାଗାରେ ବସି ଆସ୍କା ଫୁଟି ପିଉଛି। ତା ଚାରିପାଖରେ ଯୋଉ ଲୋକମାନେ ଅଛନ୍ତି।
ସେଇଠି ଯୋଉ ଦୁଇଟା ଲୋକ ଦେଖୁନୁ, ସେ ଦୁଇଟା ଲୋକ ହେଲେ ଆମ ଲୋକ। ତୋ ଭଉଣୀ ଯେତେବେଳେ ବସରେ ଓହ୍ଲେଇବ, ଆମ ଲୋକମାନେ ତାକୁ କିଡନାପ, ଆଉ ତାପରେ ତମ ଗାଁ ମୁଣ୍ଡ ଥିବା ସେଇ ବରଗଛରେ ଝୁଲେଇ ଦେବେ।
କରନି ସେମିତି।
ଦେଖିବେ ବାଟା କେମିତି ମନ୍ଦିର ଯିବାକୁ ବାହାରୁଛି, ଆଉ ମନ୍ଦିରକୁ ଗଲାବେଳେ ବୋକା କେମିତି ଚଢି ଯାଉଛି। ଏ ଚଢିଗଲା, ଚଢିଗଲା ରେ।
ଆବେ, ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟ।
ଏ ତୋ ଭଉଣୀଟା ସୁଇସାଇଡ କରିବ।
ମା ମରିବ ରୋଡ ଆକ୍ସିଡେଣ୍ଟ।
ଏ କହବେ, ତୁ ମରିବୁ ଆଉ ସେମାନଙ୍କୁ ମାରିବୁ।
ତୁ ମଲେ ସେମାନେ ବଞ୍ଚିବେ।
ଏ କହବେ, ତୁ ମରିବୁ ଆଉ ସେମାନଙ୍କୁ ମାରିବୁ।
ଆବେ, ସିଲେକ୍ସନ ତୋ ହାତରେ।
ଡିସିସନଟା ତୋ ହାତରେ।
ଆବେ କହ।
ଏ କହବେ, ଅନଳ କୁନ୍ଦ୍ରା ଚୋର ଡାକ ବାନ୍ଦ୍ରା ଏ ନିରାମିଷ ଟୋଟାଲି ଆମିଷ ଧନ୍ଦାରେ।
କଣ କରିବି, କଣ କରିବି?
ସିଲେକ୍ସନଟା ବି ତୋ ହାତରେ। ଫାଇଦାରେ ରହିବ ତ ଫାଇଦାରେ ରହିବ।
ଆମେ କହବେ, ତୁ ମରିବୁ ନା ସେମାନଙ୍କୁ ମାରିବୁ? ଆମେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ? ଆମେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ହଁ! ମୁଁ ମରିବି, ମୁଁ ମରିବି।
ହେଇ, ଛାଡ଼ କହୁଛି ବାବୁ, ଆରେ ଛାଡ଼ କହୁଛି।
ଛାଡ଼ିଦିଅ, ସେ ଅମରା ଅଳଙ୍କାର, ମୁଁ ମରିବାକୁ ଚାହେଁ।
ବାବୁ।
ଛାଡ଼ିଦିଅ ମତେ।
ଓ ବାବୁ, ଆରେ ଲୋକଟାକୁ ତମେ ମାରିଦେଲ।
ମାଲିକେ, କିଏ ତମେ?
ନାଇଁ ବାବୁ, ମୁଁ ଏ ଲୋକଟାକୁ ମାରିନି ବାବୁ, ମତେ ବିଶ୍ୱାସ କରନ୍ତୁ। ଏ ବାବୁ, ଏ ଲୋକଟା କହୁଥିଲା ଏ ଦି ଜଣଙ୍କ ପାଇଁ ସେ କୁଆଡ଼େ ଆତ୍ମହତ୍ୟା କରୁଛି।
ଦି ଜଣ, ଦି ଜଣ।
ହଁ, ଭଲ ବାବୁ।
ବାବୁ, ଆପଣମାନେ ହସୁଛନ୍ତି କାହିଁକି ବାବୁ?
ସେ
ଦିଟା ଲୋକ ପରା ଆମେ।
ଆରେ, ତମ ଦି ଜଣ ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା।
ଏ ତଥାପି ତୁ ଆମର କିଛି କରିପାରିବୁନୁ ବେ। କାହିଁକି ନା ସବୁ ଯାକ ପ୍ରମାଣ ପରା ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ନାହିଁ। ଏଇ ଦେଖିବୁ ତ, ଏ ଦେଖିବୁ ତ।
ବାବୁ, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଆବେ, ଆମେ ବି ତ ସେଇ କଥା କହୁଛୁ, ତେମେ ଆପଣ ନିର୍ଦ୍ଦୋଷ।
ହଁ ବାବୁ।
ହଁ, ତୁ ବି ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ।
ହଁ ବାବୁ।
ଆରେ ଯୋଉ କାମଟା ଆମେ କରିବାକୁ ଆସିଥିଲୁ, ସେ କାମଟା ପରା ତୁ କରିଦେଲୁ। ହେଲେ ସେଇ ଖୁସିରେ ଗୋଟେ ସାହାଯ୍ୟ କରିବୁ।
ହଁ ବାବୁ।
ହେଲେ ଗୋଟେ କାମ କରିବୁ ନା?
ହଁ ବାବୁ।
ହଁ, ଗୋଟେ କାମ କର।
କୁହନ୍ତୁ ବାବୁ, ମତେ କଣ କରିବ ବାବୁ, କୁହନ୍ତୁ।
ତତେ ଗାନ୍ଧୀଙ୍କ ତିନି ମାଙ୍କଡ଼ ହବାକୁ ପଡିବ। ମାନେ ତୁ କିଛି ଦେଖିନୁ, ତୁ କିଛି ଜାଣିନୁ, କାହାରିକୁ କିଛି କହିବୁନି ବାସ୍।
ଏ କହବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
କହବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆମେ କହୁନୁ କାହିଁକି, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ହଁ!
ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ହସିବାକୁ ମିଛ ଅଭିନୟ ବୋଲି ଲୁହ କି ରହିପାରୁଛି? ହସିବାକୁ ମିଛ ଅଭିନୟ ବୋଲି
ଗଲା ପରେ ଏ ଢାଲଟା କେମିତି ମାଟିରେ